ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ମୋହନ ଚରଣ ମାଝୀ। ଭୁବନେଶ୍ୱର ଜନତା ମଇଦାନରେ ହୋଇଛି ଭବ୍ୟ ଆୟୋଜନ। ଶପଥ ଗ୍ରହଣ ସମାରୋହରେ ଯୋଗଦେବା ପାଇଁ ପହଞ୍ଚୁଛନ୍ତି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମୋହନ ଯାଦବ ଭୁବନେଶ୍ୱର ପହଞ୍ଚି ସାରିଛନ୍ତି। ସେହିଭଳି ତ୍ରିପୁରା ମୁଖ୍ୟମନ୍ତ୍ରୀ ମାଣିକ ଶାହ ଏବଂ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ମଧ୍ୟ ଆସି ସାରିଛନ୍ତି। ଆଉ କିଛି ସମୟ ପରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହ। ପ୍ରଧାନମନ୍ତ୍ରୀଙ୍କ ସ୍ୱାଗତ ପାଇଁ ବିମାନ ବନ୍ଦରରେ ଲାଗିଛି ବେଶ୍ ଭିଡ଼। ଆଉ ଏପଟେ ନୂଆ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ ସମାରୋହରେ ଯୋଗଦେବା ପାଇଁ ପହଞ୍ଚିଛନ୍ତି ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ। ଶପଥ ଗ୍ରହଣ ଉତ୍ସବରେ ଯୋଗଦେବା ପୂର୍ବରୁ ପୁରୀ ଯାଇ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିଛନ୍ତି। ଓଡ଼ିଶାରେ ବିଜେପି ସରକାର ଉପରେ ଭରସା କରିଥିବାରୁ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ପ୍ରମୋଦ ସାୱନ୍ତ। ମୋହନ ମାଝୀଙ୍କୁ ନୂଆ ମୁଖ୍ୟମନ୍ତ୍ରୀ ପଦ ପାଇଁ ଶୁଭେଚ୍ଛା ଜଣାଇଛନ୍ତି ସାୱନ୍ତ।
सबसे पहले मैं भाग्यशाली हूँ कि मुझे आज पुरी में आके जगन्नाथ जी का दर्शन लेने का योग मुझे मिला। दूसरी बार मैं पूरे उड़ीसा की जनता का बहुत बहुत धन्यवाद करता हूँ कि पहली बार उड़ीसा के जनता ने यहाँ पे डबल इंजन की सरकार, भारतीय जनता पार्टी का सरकार आने लाने का मौका माननीय मोदी जी को, जेपी नड्डा जी और अमित भाई शाह को दिया। हमारे पूरे भारतीय जनता पार्टी के यहाँ के सभी कार्यकर्ता, इनका भी मैं बहुत बहुत अभिनंदन करता हूँ कि पहली बार इस प्रदेश में भारतीय जनता पार्टी की सरकार आई है। हमारे यहाँ के कार्यकर्ता जो मोहन मांझी, जो 4 बार के विधायक हैं, उन्हें यानी यहाँ के दल का नेता और मुख्यमंत्री चुना है, इसलिए भी उनका मैं गोवा के प्रदेश की तरफ से और पूरे भारतीय जनता पार्टी के प्रदेश के कार्यकर्ता की तरफ से उनका बहुत बहुत अभिनंदन करता हूँ। निश्चित रूप से डबल इंजन की सरकार जिस तरह से विकास पूरे देश में यानी डबल इंजन के सरकार का विकास हो रहा है, उसी तरह से अभी यानी पुरी का विकास, उड़ीसा का विकास यानी बड़े डबल इंजन के साथ यानी डबल गति के साथ होगा। ये मैं विशेष रूप से यानी उड़ीसा वासी, उड़ीसा की जनता का बहुत बहुत अभिनंदन करता हूँ।
ଆଜି ରାଜ୍ୟରେ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରିମଣ୍ଡଳ ମଧ୍ୟ ଶପଥ ନେବେ। ତା ପୂର୍ବରୁ ବିଭିନ୍ନ ଭିଆଇପି ବା ଭିଭିଆଇପି ଆଜି ଓଡ଼ିଶା ପହଞ୍ଚୁଛନ୍ତି। କିଛି ସମୟ ପୂର୍ବରୁ ଆମେ ଦେଖୁଥିଲେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ପହଞ୍ଚିଥିବା ବେଳେ ଆଉ କିଛି ସମୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଓଡ଼ିଶାରେ ପହଞ୍ଚିବେ। ଆଜିର ଶପଥ ଗ୍ରହଣ କାର୍ଯ୍ୟକ୍ରମରେ ଯୋଗଦେବେ। ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ନେବା ପରେ ତୃତୀୟ ଥର ପାଇଁ ଏହା ହେବ ନରେନ୍ଦ୍ର ମୋଦିଙ୍କ ପ୍ରଥମ ଓଡ଼ିଶା ଗସ୍ତ। ତେଣୁ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଉପରେ ଆଜି ସମସ୍ତଙ୍କର ନଜର। ତା ସହିତ ପ୍ରଧାନମନ୍ତ୍ରୀ ମଧ୍ୟ ଆଜି କାର୍ଯ୍ୟକ୍ରମରେ ଅର୍ଥାତ୍ ଶପଥ ଗ୍ରହଣ ସମାରୋହରେ ଯୋଗଦେବେ। ଅଜେଶ ମଲ୍ଲିକ ଆମ ସହିତ ଯୋଡ଼ୁଛନ୍ତି ବିମାନବନ୍ଦର ପରିସରରୁ, ଯିଏକି ପ୍ରଧାନମନ୍ତ୍ରୀଙ୍କର ଆଗମନ ଏବଂ ଅମିତ ଶାହଙ୍କ ଆଗମନ ଉପରେ ନଜର ରଖିଛନ୍ତି। ବର୍ତ୍ତମାନର ଅପଡେଟ୍ ଆମେ ଜାଣିନେବା। ଅଜେଶ, ବର୍ତ୍ତମାନ ବିମାନବନ୍ଦର ପରିସରର ଚିତ୍ର ଦେଖାନ୍ତୁ, ସ୍ୱାଗତ କରିବା ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ସୂଚନା କ'ଣ ଅଛି, କେତେବେଳେ ପହଞ୍ଚୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ 4:45 ଶପଥ ଗ୍ରହଣ ସମାରୋହ ରହୁଛି, ନୂଆ ମୁଖ୍ୟମନ୍ତ୍ରୀ ମଧ୍ୟ ଶପଥ ନେବେ। ତା ପୂର୍ବରୁ ଦେଖିବେ ଅନେକ ଭିଭିଆଇପି ମଧ୍ୟ ପହଞ୍ଚନ୍ତି। ସେହି କ୍ରମରେ 8ଟି ରାଜ୍ୟର ମଧ୍ୟ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ ସମାରୋହ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଆଉ ବର୍ତ୍ତମାନ ସୁଦ୍ଧା ଦେଖିବେ ତ୍ରିପୁରା ମୁଖ୍ୟମନ୍ତ୍ରୀ ମାନିକ ସାହା ମଧ୍ୟ ପହଞ୍ଚନ୍ତି, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ମଧ୍ୟ ପହଞ୍ଚନ୍ତି, ମୋହନ ଯାଦବ, ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମୋହନ ଯାଦବ ମଧ୍ୟ ପହଞ୍ଚନ୍ତି, ଭଜନଲାଲ ଶର୍ମା ମଧ୍ୟ ପହଞ୍ଚନ୍ତି, ରାଜସ୍ଥାନ ମୁଖ୍ୟମନ୍ତ୍ରୀ। ଏବଂ ଆଉ କିଛି ସମୟ ଭିତରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପହଞ୍ଚିବେ, ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ମଧ୍ୟ ପହଞ୍ଚିବେ ଏବଂ ଅନ୍ୟପଟେ ଦେଖିବେ ଗୁଜରାଟ ପରେ ପରେ ଅନ୍ୟ ଯେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଆସିବାର ରହିଛି ଧୀରେ ଧୀରେ ମଧ୍ୟ ପହଞ୍ଚିବେ। ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ମଧ୍ୟ ପହଞ୍ଚିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତ ତମାମ ଦେଖିବେ ସକାଳୁ ସକାଳୁ ମଧ୍ୟ ବିମାନ ବନ୍ଦର ମଧ୍ୟ ଚଳଚଞ୍ଚଳ ହୋଇଛି, କାରଣ ଜଣକ ପରେ ଜଣେ ଯେଉଁ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ପହଞ୍ଚନ୍ତି। ଆଉ ଯଦି ଏ ଚିତ୍ର ଯଦି ଦେଖିବା, ଯଦି କି ବର୍ତ୍ତମାନ ସୁଦ୍ଧା ସୁରକ୍ଷା ବ୍ୟବସ୍ଥା ମଧ୍ୟ ସମ୍ପୂର୍ଣ୍ଣ କଡ଼ାକଡ଼ି ରହିଛି, ପୁରା ପୋଲିସ ଛାଉଣିରେ ମଧ୍ୟ ପରିଣତ ହୋଇଛି ପୁରା ବିମାନ ବନ୍ଦର, କାରଣ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଆସୁଛନ୍ତି। ଏବଂ ଦେଖିବେ ଆଉ ଅଳ୍ପ ସମୟ ମଧ୍ୟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ନୀତିନ ଗଡ଼କରୀ ମଧ୍ୟ ପହଞ୍ଚିବେ, ଟର୍ମିନାଲ 2ରେ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି। ଅନ୍ୟପଟେ ଏଇ ଗେଟ୍ରେ ଦେଖିବେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ହିମନ୍ତ ବିଶ୍ୱ ଶର୍ମା ମଧ୍ୟ ପହଞ୍ଚିବେ। ଏବଂ 2:30 ପରେ ଦେଖିବେ ଯାହା କୁହାଯାଉଛି ସମୟ ଯାହା ରହିଛି ନିର୍ଦ୍ଧାରିତ ସମୟ ଅନୁସାରେ ପ୍ରଧାନମନ୍ତ୍ରୀ ମଧ୍ୟ ପହଞ୍ଚିବେ ଏବଂ ରାଜଭବନରେ ରହିବେ, କିଛି ସମୟ ରହଣି ପରେ ଶପଥ ଗ୍ରହଣ ସମାରୋହରେ ମଧ୍ୟ ଯୋଗ ଦେବେ। ଏ ତମାମ ଦେଖିବା ଆଜି ପୁରା ଯଦି ବିମାନ ବନ୍ଦର କଥା କହିବା, ପୁରା ଚଳଚଞ୍ଚଳ ରହିଛି, କାରଣ ଭିଭିଆଇପିଙ୍କୁ ସ୍ୱାଗତ କରିବା ପାଇଁ ସବୁ ପ୍ରକାର ମଧ୍ୟ ବ୍ୟବସ୍ଥା ରହିଛି। ଆପଣ ଦେଖିବେ ତା ପୂର୍ବରୁ ଯେଉଁ କାର୍କେଟ୍ ରହିଛି, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଯେହେତୁ ଆସୁଛନ୍ତି, ଯାହା ପ୍ରୋଟୋକଲ ଅନୁସାରେ ଯେଉଁ କାର୍କେଟ୍ ରହିଛି ସେହି ଅନୁସାରେ ମଧ୍ୟ ସବୁକିଛି ମଧ୍ୟ ପହଞ୍ଚନ୍ତି। ଏଇ ଯେଉଁ ଚିତ୍ରଟି ରହିଛି, କାରଣ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ମଧ୍ୟ ପହଞ୍ଚି, ତା ପୂର୍ବରୁ ଦେଖିବେ ପୋଲିସ ମଧ୍ୟ ସମ୍ପୂର୍ଣ୍ଣ ସଜାଗ ମଧ୍ୟ ରହିଛି, ସୁରକ୍ଷାକର୍ମୀ ମଧ୍ୟ ସମ୍ପୂର୍ଣ୍ଣ ସଜାଗ ମଧ୍ୟ ରହିଛନ୍ତି। ଯେହେତୁ ଦେଖିବେ ୟାର ଭିତରେ ସମ୍ପୂର୍ଣ୍ଣ ଚଳଚଞ୍ଚଳ ହୋଇଛି, ଆମେ ଯଦି କହିବା ଆଜି ରାଜଧାନୀ ସମ୍ପୂର୍ଣ୍ଣ ଭାବେ ଦେଖିବେ ଚଳଚଞ୍ଚଳ ହୋଇଛି, କାରଣ ଆଉ ଅଳ୍ପ ସମୟ ବା ଅର୍ଥାତ୍ ଆଉ ମାତ୍ର 2 ଘଣ୍ଟା ପରେ ସେ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ, ଅର୍ଥାତ୍ ନୂଆ ମୁଖ୍ୟମନ୍ତ୍ରୀ ମଧ୍ୟ ଶପଥ ନେବେ। ଆଜି ଦେଖିବେ ନୂଆ ମୁଖ୍ୟମନ୍ତ୍ରୀଙ୍କ ବାବଦରେ ଯଦି ଆପଣ ଆଲୋଚନା କରିବେ, ସକାଳୁ ସକାଳୁ ମଧ୍ୟ ବିଭିନ୍ନ ସ୍ଥାନ ମଧ୍ୟ ବୁଲିଥିଲେ, ସାଧାରଣ ଲୋକଙ୍କ ସହିତ ଆଲୋଚନା କରୁଥିଲେ ଏବଂ ଓଡ଼ିଶାର ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତିରେ ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ନବୀନ ନିବାସରେ ମଧ୍ୟ ଦେଖିବାକୁ ମିଳିଥିଲା ଭାବି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିଥିଲେ, ନିମନ୍ତ୍ରଣ କରିଥିଲେ ଶପଥ ଗ୍ରହଣ ସମାରୋହରେ ଯୋଗ ଦେବାକୁ ଏବଂ ନବୀନ ପଟ୍ଟନାୟକ ମଧ୍ୟ ଦେଖିବେ ଯୋଗ ଦେବାର ମଧ୍ୟ କାର୍ଯ୍ୟକ୍ରମ ମଧ୍ୟ ରହିଛି ଶପଥ ଗ୍ରହଣ ସମାରୋହରେ। କିନ୍ତୁ ସେ ଦେଖିବେ ଅନ୍ୟତମ ଯେଉଁ ଅତିଥିମାନେ ରହିଛନ୍ତି, ଭିଭିଆଇପି ରହିଛନ୍ତି, ତାଙ୍କ ମଧ୍ୟରେ 8 ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗ ଦେବେ। ତେଣୁ ଏଇ ମୁହୂର୍ତ୍ତକୁ ଯେତେବେଳେ ସାରା ରାଜ୍ୟ ଅନେଇ ବସିଛି, କାରଣ ଆଉ ସମୟ ମଧ୍ୟ ଧୀରେ ଧୀରେ ମଧ୍ୟ ପାଖେଇ ଆସୁଛି ଏବଂ ଧୀରେ ଧୀରେ ଜଣକ ପରେ ଜଣେ ମୁଖ୍ୟମନ୍ତ୍ରୀ ରହିଛନ୍ତି ବିଭିନ୍ନ ରାଜ୍ୟରେ ମଧ୍ୟ ପହଞ୍ଚୁଛନ୍ତି। ବର୍ତ୍ତମାନ ସୁଦ୍ଧା 4 ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚି ସାରିଲେଣି। ପରବର୍ତ୍ତୀ ମୁହୂର୍ତ୍ତରେ ଆସାମ, ଗୁଜୁରାଟ ଏବଂ ଦେଖିବେ ଉତ୍ତରପ୍ରଦେଶ, ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିବେ। ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ସ୍ୱାଗତ କରିବା ପାଇଁ ଅନ୍ୟ ଦେଖିବେ ମଧ୍ୟ ବ୍ୟାପକ ମଧ୍ୟ ଆୟୋଜନ ମଧ୍ୟ କରାଯାଇଛି। ତେଣୁ ଏଇ ଆମେ ଯେତେବେଳେ ଆଲୋଚନା କରୁଛେ ନୂଆ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ କଥା, ନିଶ୍ଚିତ ଭାବେ ଆଜି ନୂଆ ମୁଖ୍ୟମନ୍ତ୍ରୀଙ୍କ ସହିତ 2 ଜଣ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଶପଥ ନେବେ, ଅର୍ଥାତ୍ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ ଏବଂ ଦେଖିବେ 2 ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏବଂ ଦେଖିବେ ପ୍ରଭାତୀ ପରିଡ଼ା ମଧ୍ୟ ଉପମୁଖ୍ୟମନ୍ତ୍ରୀ ଭାବେ ମଧ୍ୟ ଶପଥ ନେବେ। କୁହାଯାଉଛି ଯେଉଁ କାଉନସିଲ୍ ଅଫ୍ ମିନିଷ୍ଟର୍ସ ହୁଏତ ବିଳମ୍ବ ମଧ୍ୟ ହୋଇପାରେ, ବର୍ତ୍ତମାନ ଯାହା ସୂଚନା ଆସୁଛି ହୁଏତ ବିଳମ୍ବ ହୋଇପାରେ, ପରବର୍ତ୍ତୀ ସମୟରେ ସେମାନେ ମଧ୍ୟ ଶପଥ ମଧ୍ୟ ଦେବେ। କିନ୍ତୁ ବର୍ତ୍ତମାନ ଦେଖିବେ ଏଇ ଯେଉଁ ଶପଥ ଗ୍ରହଣ ସମାରୋହକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ କିଭଳି ଭଲରେ ଭଲରେ ମଧ୍ୟ ଶପଥ ଗ୍ରହଣ ସମାରୋହ ମଧ୍ୟ ସରିବ, ସେ ନେଇ ସବୁ ପ୍ରକାର ମଧ୍ୟ ବ୍ୟବସ୍ଥା ମଧ୍ୟ ସରିଛି। କିନ୍ତୁ ଏହା ପୂର୍ବରୁ ଆମେ ଯେମିତି କହୁଛେ ପୁରା ବିମାନ ବନ୍ଦର ଆମେ ଯେଉଁ ଚିତ୍ର ମଧ୍ୟ ଦେଖୁଛେ ସମ୍ପୂର୍ଣ୍ଣ ଭାବେ ଦେଖିବେ, ଯେହେତୁ ଜଣକ ପରେ ଜଣେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ମଧ୍ୟ ପହଞ୍ଚି ସାରିଛନ୍ତି, କିନ୍ତୁ ଅନ୍ୟ ଯେଉଁମାନେ ପହଞ୍ଚି ନାହାନ୍ତି ତାଙ୍କୁ ମଧ୍ୟ ସ୍ୱାଗତ କରିବା ପାଇଁ ମଧ୍ୟ ସବୁ ପ୍ରକାର ମଧ୍ୟ ବ୍ୟବସ୍ଥା ମଧ୍ୟ ୟାର ଭିତରେ ସରିଛି। କିନ୍ତୁ ଯେହେତୁ ଆପଣ ଦେଖିବେ ଜନତା ମଇଦାନ ସମ୍ପୂର୍ଣ୍ଣ ଭାବେ ସଜେଇ ହୋଇଛି, ଏହି ଶପଥ ଗ୍ରହଣ ସମାରୋହ କିଭଳି ଭାବେ ଭଲରେ ହେବ ଏବଂ ନୂଆ ମୁଖ୍ୟମନ୍ତ୍ରୀ ଯେତେବେଳେ ଶପଥ ନେବେ ସମ୍ପୂର୍ଣ୍ଣ ଭାବେ ଜନତା ମଇଦାନ ସଜେଇ ହୋଇଛି। 30,000ରୁ 35,000 ଅତିଥି ମଧ୍ୟ ଯୋଗ ଦେବେ, ଅଧିକାଂଶ ରହିଛନ୍ତି ଭିଭିଆଇପି ଯେହେତୁ ରହିଛନ୍ତି, ତେଣୁ ସମ୍ପୂର୍ଣ୍ଣ କିଭଳି ସୁବ୍ୟବସ୍ଥିତ ଢଙ୍ଗରେ ହେବ ସେ ନେଇ ବର୍ତ୍ତମାନ ମଧ୍ୟ ଆୟୋଜନ ମଧ୍ୟ ସବୁକିଛି ସରିଛି। କେବଳ ଅପେକ୍ଷା ରହିଛି ଯେଉଁ ଅତିଥିମାନଙ୍କୁ, ଅତିଥିମାନେ ପହଞ୍ଚିବେ, କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେବ ଏବଂ ପ୍ରଧାନମନ୍ତ୍ରୀ ଦେଖିବେ ଆମେ ଯେମିତି କହୁଛେ 2:30ରେ ପାଖାପାଖି ପହଞ୍ଚିବାର ମଧ୍ୟ କାର୍ଯ୍ୟକ୍ରମ ହୋଇଛି ଏବଂ ରାଜଭବନରେ ରହିବେ। 4:45ରେ, ଠିକ୍ 4:45ରେ ଶପଥ ଗ୍ରହଣ ସମାରୋହ ମଧ୍ୟ ଆୟୋଜନ ମଧ୍ୟ ହେବ। ତେଣୁ ଏହି ମୁହୂର୍ତ୍ତକୁ ଯେହେତୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଛି, କାରଣ ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେବେ ଏବଂ ଦେଖିବେ ଭାରତୀୟ ଜନତା ପାର୍ଟିର ପ୍ରଥମ ମୁଖ୍ୟମନ୍ତ୍ରୀ, ଓଡ଼ିଶାରେ ପ୍ରଥମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହେଉଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି କ୍ୟାମ୍ପ ମଧ୍ୟ ବେଶ ଉତ୍ସାହିତ ମଧ୍ୟ ରହିଛି, ନେତାମାନେ ଉତ୍ସାହିତ ରହିଛନ୍ତି, କର୍ମୀମାନେ ଉତ୍ସାହିତ ରହିଛନ୍ତି। କିନ୍ତୁ ଯେହେତୁ ଆମେ ଏଇ ଯେଉଁ ବିମାନ ବନ୍ଦର କଥା ଆମେ କହୁଥିଲେ, ଯେହେତୁ ଭିଭିଆଇପି ମାନଙ୍କର ଆଗମନ ହେଉଛି, ଆସୁଛନ୍ତି, ତେଣୁ ଏଠାରେ ଆଜି ଦେଖିବେ ସମ୍ପୂର୍ଣ୍ଣ ପ୍ରୋଟୋକଲ ରହିଛି, ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାହେଇଛି। କୌଣସି ସାଧାରଣ ଲୋକଙ୍କୁ ମଧ୍ୟ ଏଠାକୁ ଆସିବାକୁ ଦିଆଯାଉନି ବା କର୍ମୀ ନେତାମାନଙ୍କୁ ମଧ୍ୟ ଏଠି ଅନୁମତି ମଧ୍ୟ ଦିଆଯାଉନାହିଁ। କେବଳ ଯେହେତୁ ଯେଉଁମାନେ ରହିଛନ୍ତି ପ୍ରୋଟୋକଲ ଅନୁସାରେ ଯେଉଁମାନଙ୍କୁ ଦାୟିତ୍ୱ ଦିଆହେଇଛି ରିସିଭ୍ କରିବାକୁ ମଧ୍ୟ କୁହାଯାଇଛି, ସେମାନେ ଆସି ମଧ୍ୟ ରିସିଭ୍ କରୁଛନ୍ତି। କିନ୍ତୁ ପ୍ରଧାନମନ୍ତ୍ରୀ ଯେତେବେଳେ ଆସି ପହଞ୍ଚିବେ ତାଙ୍କୁ ମଧ୍ୟ ସ୍ୱାଗତ କରିବା ପାଇଁ ମଧ୍ୟ ଦେଖିବେ ଏଠାକୁ ଆସିବେ ଭାବି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଆସିବେ, ଅନ୍ୟ ଯେଉଁ ପ୍ରୋଟୋକଲ ଅନୁସାରେ ଯେଉଁ ନେତାମାନେ ରହିଛନ୍ତି ସେମାନେ ମଧ୍ୟ ପହଞ୍ଚିବେ, ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ସ୍ୱାଗତ କରିବେ ବିମାନ ବନ୍ଦରରେ। ଅନ୍ୟପଟେ ଦେଖିବେ ଆଉ ଆମେ ଯେମିତି କହୁଛେ ଆହୁରି 4 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ 2 କେନ୍ଦ୍ରମନ୍ତ୍ରୀ ମଧ୍ୟ ୟାର ଭିତରେ ମଧ୍ୟ ପହଞ୍ଚିବାର କାର୍ଯ୍ୟକ୍ରମ ରହୁଛି। ଇଏ ହେଉଛି ତମାମ ଚିତ୍ର ରହିଛି। କାରଣ ଆପଣ ଯଦି ଏଇ ଆକୁ ଯଦି ତମାମ ଆଜି ଯଦି ବିଶ୍ଳେଷଣ କରାଯିବ ନୂଆ ମୁଖ୍ୟମନ୍ତ୍ରୀଙ୍କ ଚେହେରାକୁ ନେଇ କିମ୍ବା 2 ନୂଆ ଉପମୁଖ୍ୟମନ୍ତ୍ରୀଙ୍କ ଚେହେରାକୁ ନେଇ ଯଦି ଆମେ ଆଲୋଚନା ମଧ୍ୟ କରିବା, ତେଣୁ ନିଶ୍ଚିତ ଭାବେ ଦେଖିବେ ଏଇ ଯେଉଁ 24 ବର୍ଷ ଦେଖିବେ ପରେ ଯେତେବେଳେ ଭାରତୀୟ ଜନତା ପାର୍ଟି ଏକାକୀ ସଂଖ୍ୟାଗରିଷ୍ଠତା ପାଇଛି ମେଣ୍ଟ ସରକାର ପରେ, ଦେଖିବେ 2009ରୁ ବର୍ତ୍ତମାନ ଦୂରେଇ ରହିଥିଲା ଭାରତୀୟ ଜନତା ପାର୍ଟି, ବିରୋଧୀ ଦଳର ମଧ୍ୟ ଭୂମିକା ନେଇଥିଲା 2019ରେ। ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିବେ ଯେତେବେଳେ 2024ରେ ସରକାର ଗଠନ କରିଛି, ଏକାକୀ ସରକାର ଗଠନ କରିଛି ଏବଂ ସେହି କ୍ରମରେ ନୂଆ ମୁଖ୍ୟମନ୍ତ୍ରୀ ମଧ୍ୟ ଶପଥ ନେଉଛନ୍ତି। ନିଶ୍ଚିତ ଭାବେ ଆକୁ କିଭଳି ଗୋଟେ ସ୍ମରଣୀୟ କରିକି ରଖାଯିବ ଏବଂ ସ୍ମରଣୀୟ ହୋଇ ରହିବ ଏଇ ଦିନଟି, ସେ ନେଇ ମଧ୍ୟ ଦେଖିବେ ସବୁ ପ୍ରକାର ମଧ୍ୟ ବ୍ୟାପକ ଆୟୋଜନ ମଧ୍ୟ କରାଯାଇଛି ଭାରତୀୟ ଜନତା ପାର୍ଟି ପକ୍ଷରୁ ଆକୁ ଏଇ ଦିନଟିକୁ ସ୍ମରଣୀୟ କରିବା ସହିତ। ଏବଂ ଦେଖିବେ ଆଜି ମଧ୍ୟ ପ୍ରଥମ ଦିନରେ ମଧ୍ୟ କ୍ୟାବିନେଟ୍ ବୈଠକ ମଧ୍ୟ ବସୁଛି। ପ୍ରଥମ ଦିନରେ କିଭଳି ଯେଉଁ ଲୋକଙ୍କୁ ଯେଉଁ ସଂକଳ୍ପ ପତ୍ର ଦିଆଯାଇଥିଲା, ଯେଉଁ ପ୍ରତିଶ୍ରୁତି ଦେଇ ସରକାରକୁ ଭାରତୀୟ ଜନତା ପାର୍ଟି ଆସିଥିଲା, ତାକୁ କିଭଳି କାର୍ଯ୍ୟକାରୀ କରାଯିବ ସେ ନେଇ ମଧ୍ୟ ଦେଖିବେ ପ୍ରଥମ କ୍ୟାବିନେଟ୍ ବୈଠକ ମଧ୍ୟ ବସୁଛି। ଏବଂ ଦେଖିବେ ଆଜି ଯେମିତି କହୁଛେ, ଯେହେତୁ ଅପେକ୍ଷା ରହିଛି, ଯେହେତୁ 4:45ରେ ରହିବ ଶପଥ ଗ୍ରହଣ ସମାରୋହ, ତାପରେ କ୍ୟାବିନେଟ୍ ବୈଠକ ବସିବ ଏବଂ କ୍ୟାବିନେଟ୍ ବୈଠକରେ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯିବାର ରହିଛି କାର୍ଯ୍ୟକ୍ରମ। ବର୍ତ୍ତମାନ ସୁଦ୍ଧା ଦେଖିବେ ଯାହା ମଧ୍ୟ ସକାଳୁ ସକାଳୁ ଥିଲେ କି ମୁଖ୍ୟମନ୍ତ୍ରୀ ବିଭିନ୍ନ ସ୍ଥାନ ବୁଲୁଥିଲେ, ସେ ସମୟରେ ମଧ୍ୟ କହିଛନ୍ତି କି ଯାହା କିଛି ଦଳ ପ୍ରତିଶ୍ରୁତି ଦେଇଛି ସରକାରକୁ ଆସିବା ପୂର୍ବରୁ, ଯେଉଁ ପ୍ରତିଶ୍ରୁତି ଦେଇକି ସରକାରକୁ ଦଳ ଆସିଛି, ଲୋକଙ୍କର ଆଶା ଆକାଂକ୍ଷାକୁ ମଧ୍ୟ ଦଳ ପୂରଣ କରିବ।
ବିଲକୁଲ ରଜେଶ, ଲୋକଙ୍କ ଆଶା ଅପେକ୍ଷାରେ ଭାରତୀୟ ଜନତା ପାର୍ଟି ଛିଡ଼ା ହେବ ବା ଏ ସରକାର ଛିଡ଼ା ହେବ ଏ ପ୍ରତିଶ୍ରୁତି ଦେଉଛି। ତା ସେପଟେ ଆମେ ଦେଖୁଛେ ଜନତା ମଇଦାନ ମଧ୍ୟ ଏଇ ଐତିହାସିକ ମୁହୂର୍ତ୍ତର ସାକ୍ଷୀ ହେବା ପାଇଁ ପୁରା ପ୍ରସ୍ତୁତ। କେବଳ ଅପେକ୍ଷା ଭିଭିଆଇପି ବା ପ୍ରତିଷ୍ଠିତ ବ୍ୟକ୍ତିବିଶେଷ, ବିଶିଷ୍ଟ ବ୍ୟକ୍ତିବିଶେଷ ଯେଉଁମାନେ ଓଡ଼ିଶା ଆଜି ଆସୁଛନ୍ତି ଏବଂ ଅନେକ ଅତିଥି ପହଞ୍ଚି ସାରିଲେଣି, ଆଉ କିଛି ଅତିଥି ଆସିବା ପାଇଁ ଯାଉଛନ୍ତି ଏବଂ ଆକର୍ଷଣରେ ରହିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯିଏକି ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବା ପରେ ପ୍ରଥମ ଥର ଓଡ଼ିଶା ଗସ୍ତରେ ଆସୁଛନ୍ତି। ତା ପୂର୍ବରୁ ଆମେ ଦେଖୁଥିଲେ ନିର୍ବାଚନୀ ପ୍ରଚାରରେ ଆସୁଥିଲେ ପ୍ରଧାନମନ୍ତ୍ରୀ, କିନ୍ତୁ ଆଜିର ଦୃଶ୍ୟ ବା ଆଜିର ସମୟ ଭାରତୀୟ ଜନତା ପାର୍ଟି ପାଇଁ କିଛି ଭିନ୍ନ, କାରଣ ମୁଖ୍ୟମନ୍ତ୍ରୀ ଭାବରେ ଆଜି ଶପଥ ନେବା ପାଇଁ ଯାଉଛନ୍ତି ମୋହନ ମାଝୀ ଏବଂ ଏହି ସମୟକୁ ସ୍ମୃତିରେ ରଖିବା ପାଇଁ ଆଜି ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ଏହା ବାଦ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଓଡ଼ିଶାରେ ପହଞ୍ଚିବାରେ ଲାଗିଛନ୍ତି। ମହେଶ ପ୍ରସାଦ ନନ୍ଦ ମଧ୍ୟ ଆମ ସହିତ ଅଛନ୍ତି। ମହେଶ, ଅପଡେଟ୍ ସୂଚନା କ'ଣ ଆସୁଛି? ପ୍ରଧାନମନ୍ତ୍ରୀ ଆଉ କିଛି ସମୟ ପରେ ପହଞ୍ଚିବେ, ଭାରତୀୟ ଜନତା ପାର୍ଟି ପକ୍ଷରୁ ମଧ୍ୟ ତାଙ୍କୁ ସ୍ୱାଗତ କରିବା ପାଇଁ ନିଶ୍ଚୟ ବ୍ୟବସ୍ଥା ହାତକୁ ନିଆଯାଇଥିବ।
ଆସିବ ଯେ ପ୍ରଧାନମନ୍ତ୍ରୀ।
କ୍ଷମା କରିବେ, ମହେଶଙ୍କ ସହିତ ଯୋଗାଯୋଗ ବୋଧେ ସମ୍ଭବ ହୋଇପାରୁନି। ଆମେ ଲଗାତାର ଭାବରେ ବିଜୁ ପଟ୍ଟନାୟକ ବିମାନ ବନ୍ଦର ଉପରେ ନଜର ରଖିଛୁ, କାରଣ ଆଉ କିଛି ସମୟ ପରେ ପ୍ରଧାନମନ୍ତ୍ରୀ ପହଞ୍ଚୁଛନ୍ତି। ସେଇଭଳି ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ପହଞ୍ଚିବେ, ଆସାମ ମୁଖ୍ୟମନ୍ତ୍ରୀ ମଧ୍ୟ ଆସିବା ବାକି ରହିଛି। ଅନେକ ଅତିଥି ବର୍ତ୍ତମାନ ଓଡ଼ିଶାରେ ପହଞ୍ଚି ସାରିଛନ୍ତି। କିଛି ଅତିଥି ଶ୍ରୀକ୍ଷେତ୍ର ଯାଇ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ଏବଂ ଏପଟେ ଭାରତୀୟ ଜନତା ପାର୍ଟି ବା ରାଜ୍ୟ ଶାଖା ମଧ୍ୟ ଅପେକ୍ଷାରେ ରହିଛି ପ୍ରଧାନମନ୍ତ୍ରୀ କେତେବେଳେ ପହଞ୍ଚିବେ, ତାଙ୍କୁ ସ୍ୱାଗତ କରାଯିବ। ତା ସହିତ ସିଧାସଳଖ ପ୍ରଧାନମନ୍ତ୍ରୀ ଯିବେ ରାଜଭବନ, ସେଠାରେ କିଛି ସମୟର ବିଶ୍ରାମ ପରେ ଶପଥ ଗ୍ରହଣ ସମାରୋହରେ ଯୋଗଦେବେ। ଯାହା ଓଡ଼ିଶାରେ ଆମେ କେବେ ଦେଖିନଥିଲେ ସେଭଳି ଏକ ଚିତ୍ର ଆଜି ଓଡ଼ିଶାବାସୀ ଦେଖିବେ, କାରଣ ହଜାର ହଜାର ଲୋକଙ୍କ ଉପସ୍ଥିତିରେ ଶପଥ ନେବେ ମୋହନ ମାଝୀ, ଯାହା ଓଡ଼ିଶାରେ କେବେ ହୋଇନଥିଲା ସେଭଳି କିଛି ଦୃଶ୍ୟ ବା ସେଭଳି କିଛି ଚିତ୍ର ଆମେ ଆଜି ଦେଖିବା ପାଇଁ ଯାଉଛେ ଏବଂ ଲମ୍ବା ସମୟ ଧରି ଆଜିର ଏ ଦୃଶ୍ୟ ନିଶ୍ଚୟ ସମସ୍ତଙ୍କ ସ୍ମୃତିରେ ମଧ୍ୟ ରହିବ। ତେଣୁ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ଗୋଟିଏ ପଟେ ଏବଂ ପ୍ରଧାନମନ୍ତ୍ରୀ ଆସିବା, ଓଡ଼ିଶା ଆସିବା, ଶପଥ ଗ୍ରହଣ ସମାରୋହରେ ଯୋଗଦେବା ଏ ମଧ୍ୟ ନିଶ୍ଚୟ ରାଜ୍ୟବାସୀଙ୍କ ପାଇଁ ଏକ ବଡ଼ କଥା। ତେଣୁ ଆଜି ଏକ ଐତିହାସିକ ଦିନ ଏବଂ ଏକ ଗୁରୁତ୍ୱପୂର୍ଣ୍ଣ ଦିନ, କାରଣ ଏଠି ସରକାର ପରିବର୍ତ୍ତନ ହେବା ପାଇଁ ଯାଉଛି। 24 ବର୍ଷର ଶାସନରେ ପୂର୍ଣ୍ଣଚ୍ଛେଦ ପଡ଼ିବ ଏବଂ ଭାରତୀୟ ଜନତା ପାର୍ଟି ଡବଲ ଇଞ୍ଜିନ୍ର ନାରା ଦେଇ ବର୍ତ୍ତମାନ ରାଜ୍ୟରେ ସରକାରକୁ ଆସିଛି। ତେଣୁ ଆମେ ବିଭିନ୍ନ ଚିତ୍ର ଆଜି ଦେଖୁଛେ ଦିନ ତମାମର। ଏହି କ୍ରମରେ ଆପଣ ବିମାନ ବନ୍ଦରର ଚିତ୍ର ଦେଖୁଛନ୍ତି, ଯେଉଁଠି ଆଉ କିଛି ସମୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିବେ। ତାଙ୍କୁ କିଭଳି ସ୍ୱାଗତ କରାଯିବ, କେମିତି ଢଙ୍ଗରେ ତାଙ୍କୁ ଓଡ଼ିଶା ମାଟିରେ ସ୍ୱାଗତ ଜଣାଯିବ, ସେଥିପାଇଁ ମଧ୍ୟ ତମାମ ବ୍ୟବସ୍ଥା ଏବଂ ଆୟୋଜନ। ମହେଶ ଆମ ସହିତ ପୁଣି ଥରେ ଯୋଡ଼ୁଛନ୍ତି। ମହେଶ, ଅପଡେଟ୍ ସୂଚନା କ'ଣ ଅଛି ଆପଣଙ୍କ ପାଖରେ?
ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି ଏବଂ ବିମାନ ବନ୍ଦର।
ଦେଖନ୍ତୁ, ଯଦି କୁହାଯିବ ଏ ଭିତରେ ପ୍ରଧାନମନ୍ତ୍ରୀ ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି ଏବଂ ବିମାନ ବନ୍ଦରରେ ପହଞ୍ଚିବା ପରେ ସେ ରାଜଭବନ ଅଭିମୁଖେ ବର୍ତ୍ତମାନ ବାହାରି ଯାଇଛନ୍ତି। ଏବଂ ଏସବୁ ଭିତରେ ଯଦି କୁହାଯିବ ଯେ ଏଇ ଯୋଉ ଆଦିବାସୀଙ୍କର ଯୋଉ ପାରମ୍ପରିକ ଯୋଉ ନୃତ୍ୟ ଗୀତ ସ୍ୱାଗତ କରାଯିବା ନେଇକି ସେମାନେ ଜାରି ରହିଛି। ଏବଂ ବିମାନ ବନ୍ଦର ଏବଂ ଏଇ ଯୋଉ ବିମାନ ବନ୍ଦର ଯଦି କୁହାଯିବ ଯେ ବିମାନ ବନ୍ଦର ଗୋଟେ ଲୋକାରଣ୍ୟ ହୋଇ ଉଠିଛି ଏବଂ ସମସ୍ତେ ଗୋଟେ ବେଶ ଉତ୍ସାହ, କାରଣ ଯୋଉ ନୂଆ, କାରଣ ଭାରତ ପ୍ରଥମ ଥର ପାଇଁକି ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ହେବାକୁ ଯାଉଛି। ଏବଂ ଅନ୍ୟ ପକ୍ଷରେ ଯଦି କୁହାଯିବ ଯେ ଏଇ ଯୋଉ ଆଦିବାସୀ, କାରଣ ଜଣେ ଆଦିବାସୀ ଚେହେରା ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଭାବରେ ସେ ଶପଥ ନେବାକୁ ଯାଉଛନ୍ତି, ୟା ଭିତରେ ପ୍ରଧାନମନ୍ତ୍ରୀ ପହଞ୍ଚି ସାରିଛନ୍ତି। ଏବଂ ଅନ୍ୟ ପକ୍ଷରେ ଯଦି ଆପଣ ଦେଖିବେ ଯେ ଇଏ ଯୋଉ ଦୃଶ୍ୟ ଯଦି ଆମେ ଦେଖେଇବା, ଯେ ଦୃଶ୍ୟ ଏଠି ଜଣାପଡୁଛି ଯେ ଦେଖନ୍ତୁ, ଆଦିବାସୀ ଯୋଉ ସାନ୍ତାଳ ନୃତ୍ୟଠୁ ନେଇକି ଘୋଡ଼ା ନାଚ ଏବଂ ଚଢ଼େୟା ଚଢ଼େୟାଣୀ ଏବଂ ଯୋଉ ବିଭିନ୍ନ ଯୋଉ ପାରମ୍ପରିକ ଆଦିବାସୀ ନୃତ୍ୟ ରହିଛି, କେଉଁଝର ଜିଲ୍ଲା, କେଉଁଝର, ମୟୂରଭଞ୍ଜର ସାଧାରଣତଃ ଯୋଉ ପାରମ୍ପରିକ ନୃତ୍ୟ ରହିଛି ତାହା ହିଁ ଏଠି ପ୍ରତିଫଳିତ ହେଉଛି ଏବଂ ସମସ୍ତେ ଗୋଟେ ସ୍ୱାଗତ କରିବା ପାଇଁ ରହିଛନ୍ତି ଏବଂ ସମସ୍ତଙ୍କ ଭିତରେ ଗୋଟେ ବେଶ ଉତ୍ସାହ ରହିଛି। ତେଣୁ ଇଏ ଯଦି ଆପଣ ଦେଖିବେ ଯେ ଗୋଟିଏ ପଟେ ଯଦି କୁହାଯିବ ଯେ ବିମାନ ବନ୍ଦରରେ ଲୋକମାନଙ୍କର ଗୋଟେ ଉତ୍ସାହ, ସାଧାରଣତଃ ବିଜେପିର କର୍ମୀ ଏବଂ ସମସ୍ତେ ଏଠି ଉପସ୍ଥିତ ରହିଛନ୍ତି ଏବଂ ସମସ୍ତେ ସ୍ୱାଗତ କରାଯିବା ନେଇକି ସମସ୍ତଙ୍କର ଗୋଟେ ଅପେକ୍ଷା ରହିଛି।
ଭାବରେ ଗୋଟେ କୁହାଯିବ ଯେ ଭବ୍ୟ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି ଏବଂ ଶପଥ ଗ୍ରହଣ ସମାରୋହ ଏବଂ ଏ ଯେଉଁ ଶପଥ ଗ୍ରହଣ ସମାରୋହରେ ମୁଖ୍ୟମନ୍ତ୍ରୀ, ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସମେତ ପ୍ରଧାନମନ୍ତ୍ରୀ ମଧ୍ୟ ଯୋଗ ଦେବାକୁ ଯାଉଛନ୍ତି। ତେଣୁ ଏସବୁ ଭିତରେ ସମୟ ସମସ୍ତଙ୍କର ଅପେକ୍ଷା ଏବଂ ରାଜଭବନରୁ ପ୍ରଧାନମନ୍ତ୍ରୀ ଯିବେ ଏବଂ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ଏବଂ ପୂର୍ବରୁ ଗତକାଲି ଯେହେତୁ ଘୋଷଣା ହେଇସାରିଛି, ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଡେପୁଟି ସିଏମ୍ ବା ମୁଖ୍ୟମନ୍ତ୍ରୀ ଦୁଇ ଜଣ, ଏ ସମସ୍ତ
ଜନତା ପାର୍ଟି ରାଜ ଅର୍ଥାତ୍ ଓଡ଼ିଶାରେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟିର ସରକାର କରିବାକୁ ଯାଉଛି ଏବଂ ଆଜିଠୁ ରାଜ୍ୟରେ ମୋହନ ଯୁଗ ଆରମ୍ଭ ହୋଇଛି ଏବଂ ଏସବୁ ଭିତରେ ମୋହନ ଆଜି ଟିମ୍ରେ କେଉଁମାନେ ସାମିଲ ହେବେ ଏବଂ ଅନ୍ୟ ଯେଉଁ ମନ୍ତ୍ରୀ
ଯେହେତୁ ଅପେକ୍ଷା ରହିଛି, କାରଣ ବର୍ତ୍ତମାନ ସୁଦ୍ଧା ଯଦି କୁହାଯିବ ଯେ କେଉଁମାନେ ମନ୍ତ୍ରିମଣ୍ଡଳରେ ସାମିଲ ହେଉଛନ୍ତି, ତାର ତାଲିକା ବର୍ତ୍ତମାନ ସୁଦ୍ଧା ଆସିନାହିଁ, ସାମ୍ନାକୁ ଆସିନାହିଁ। ଏବଂ ଏସବୁ ଭିତରେ ଯେଉଁ ସୂଚନା ମିଳୁଛି ଯେ କେଉଁମାନଙ୍କୁ ମନ୍ତ୍ରିମଣ୍ଡଳ ସାମିଲ କରାଯିବ, ସେ ସମ୍ପର୍କରେ ମଧ୍ୟ ବିଚାର ବିମର୍ଶ ଚାଲିଛି। ଏବଂ ଯଦି କୁହାଯିବ ଯେ ଗୋଟେ ପୁରା ଉତ୍ସବ, କାରଣ ଯଦି କୁହାଯିବ ଗୋଟେ ସେଲିବ୍ରେସନ ବା ଉତ୍ସବ।
ଆମେ ଲଗାତାର ଭାବରେ ଆପଣମାନଙ୍କୁ ଚିତ୍ର ଦେଖାଉଛୁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରର, ଯାହା ଆମ ପ୍ରତିନିଧି ମହେଶ ବର୍ତ୍ତମାନ ସୂଚନା ଦେଉଛନ୍ତି, ପ୍ରଧାନମନ୍ତ୍ରୀ ପହଞ୍ଚି ସାରିଛନ୍ତି। କାରଣ ପ୍ରଧାନମନ୍ତ୍ରୀଙ୍କ ଅପେକ୍ଷାରେ ସାରା ଓଡ଼ିଶା ରହିଥିଲା କହିଲେ ଭୁଲ ହେବ ନାହିଁ।